ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତି ଜୟ ହଉ। ତ ବର୍ତ୍ତମାନ ଖରାରେ ମୋ ସ୍କୁଟିଟା ଥୋଇଛନ୍ତି ବାବୁଜୀ, ସିଟ୍ଟା ପୁରା ଅଲଗା ପ୍ରକାର ତାତିଛି। ମୁଁ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ସିଟ୍ଟା ଯୋଉ ତାତିଛି, ମମି ପାଣି ଠିଆ କରିଦେବେ ସିଟ୍ରେ ପକେଇବା ପାଇଁ।
ବାଡ଼େଇବି ତତେ ଧରିକି, ଓଲଟା ସିଧା କଥା ଗୋଟେ ଗାଉନି
ଏ ସିଟ୍ଟା ତାତି ଯାଇଛି। ଆଉ ତା ଛଡ଼ା ଆପଣମାନେ ଦେଖା କରିବାକୁ ଆସୁଛନ୍ତି ଏତେ ବାଟରୁ, ସେ ଆସୁଛନ୍ତି ଜଣେ ରିକ୍ୱେଷ୍ଟ କରି ଯିବା, ତାଙ୍କୁ ଦେଖା କରିବା।
ନେ।
କାହିଁକି ଆସୁଛନ୍ତି? ଆପଣଙ୍କ ଟାଇମ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ। ଆସନ୍ତୁନି ଆଜ୍ଞା ସେମିତି, ମୋତେ ନିଜକୁ ଖରାପ ଲାଗୁଛି। ଆପଣ ଟାଇମ୍ ବାହାର କରିକି ଆସୁଛନ୍ତି ଦେଖା କରିବା ପାଇଁ, ଆଉ ଏମିତି କରିବା କଥା? ନିଜ ଟାଇମ୍ ବାହାର କରି ନିଜ ଟାଇମ୍ ଭଲ ଜିନିଷରେ ଦିଅନ୍ତୁ ଆଜ୍ଞା।
ନାଇଁ, ତାଙ୍କ ନିଜ ଟାଇମରେ ବେକାରିଆ ପିଲା ଗୁଡ଼ା, ବେକାରିଆ
ମୁଁ ସାଧାରଣ ମଣିଷ। ନା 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 ନା, ଯଦି ଭଲ ପାଉଛନ୍ତି ବୋଲି ଆସୁଛନ୍ତି, ମୁଁ ତାଙ୍କୁ ମନା ବି କରିପାରୁନି, କ'ଣ କହିବି ତାକୁ?
କଷ୍ଟ ଲାଗୁଛି ଖରାରେ ତରାରେ ଆସିକି କଣ ଦରକାର ହଉଛି?
ଆଉ ଖରାରେ ତରାରେ ଆସୁଛନ୍ତି, କ'ଣ ସାଧାରଣ ମଣିଷଟା ଆଜ୍ଞା।
ଜାଣୁଛ ତ, ଜାଣୁଛ, ଦେଖୁଛ ଭ୍ଲଗ ତାର ଦେଖୁଛ, ସବୁ ଦେଖୁଛ। ବାବା ମାନେ କାହିଁ ଏତେ କଷ୍ଟ କରିକି ଖରାରେ ତରାରେ ଆସିକି ତାକୁ ଟିକେ ଦେଖା କରିଦେଲେ କଣ ବା ତୁମକୁ ମିଳିବ? ସାଧାରଣ ପିଲାଟା।
ସେ ଜଗନ୍ନାଥ ମନ୍ଦିରକୁ ଗଲେ ହେଲେ କିଛି ଭଲ ଜିନିଷ ଶିଖିବେ।
ହଁ, ଆଉ ତ ଏମିତି ତ ଫୋନ୍ ଫାନ୍ କରୁଛ, କଥାବାର୍ତ୍ତା ହଉଛ, ସବୁ କିଛି ଚାଲିଛି। ବାବା ମାନେ ଏ ଆସିବନି କାହିଁ କହିଲ? ଏ କେତେ ଖରା ହଉଛି, ପଇସା ପତ୍ର ଖର୍ଚ୍ଚ କରିକି କୁଆଡ଼ୁ କଣ ଆସୁଥିବ।
ଆଉ
ସେରା ବନ୍ଦ କରିଦିଅ ଆସିବା।
ହଁ, ତମେ କଥାବାର୍ତ୍ତା ହୁଅ, ଟେକ୍ସଟ କର, ମୁଁ ରିପ୍ଲାଏ ଦେବି। ଏନିୱେ, ଯିବା ତାଙ୍କ ସହିତ ଦେଖା କରିଦେବା, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ।
ଘରେ।
ତ ଆଜ୍ଞା ସେମାନଙ୍କୁ ପାଇଗଲି, ସେମାନେ ଆସିକି ହ୍ୱାଟ୍ସଆପ୍ ସାମ୍ନାରେ ଠିଆ ହେଇଥିଲେ, କିନ୍ତୁ ଦୂରରୁ ଯେହେତୁ ଖରାରେ ଆସିଛନ୍ତି, ସେମାନଙ୍କୁ ଟିକେ ନେଇ କ୍ୟାଫେରେ ବସିକି ଟିକେ କୋଲ୍ଡ କଫି ପିଆଇଦେବା। ପଛରେ ଅଛନ୍ତି ଜଣ ଯାକ ଆସୁଛନ୍ତି ଦି ଜଣ। ତ ଏତେ ଦୂରରୁ ଆସିଛନ୍ତି ମାନେ ଆମର କର୍ତ୍ତବ୍ୟ, ଜୟ ଜଗନ୍ନାଥ। ତ ଆମର ଟିକେ କର୍ତ୍ତବ୍ୟ ବନୁଛି କି ତାଙ୍କୁ ଟିକେ କୋଲ୍ଡ କଫି ପିଆଇବା। ତ ଯିବା ସେଇଠି ବସିକି ପ୍ରପରଲି ତାଙ୍କ ସାଙ୍ଗେ କନଭରସେସନ କରିବା। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। କି ଖରା ଲୋ ବୋଉ, ଅଲଗା ପ୍ରକାର ଖରା। ତ ଆମ ଛୁଆ ଦିଟା ପଳେଇ ଆସିଛନ୍ତି ଦେଖା କରିବା ପାଇଁ। ଆସିଛନ୍ତି କୋଉଠୁ, କୋଉ ଜାଗାରୁ ଆସିଲେ ଭାଇ?
କୋରାପୁଟ।
କୋରାପୁଟ ପ୍ରପର। ସେ ମୁହଁ ତାର ପିଲିଂ କରେଇଛି, ତାକୁ କ୍ଲିନିକ ମନା କରିଛନ୍ତି ଖରାରେ ଆସିବା ପାଇଁ, କିନ୍ତୁ ଷ୍ଟିଲ୍ ଛୁଆଟା ଆସିଛି ମୋ ଦେଖା କରିବା ପାଇଁ। ତାଙ୍କ ସାଙ୍ଗେ ଦେଖା ହବା, କଥା ହବା, ତେଣୁ ଗୋଟେ ଜାଗାରେ ବସିବା, ତାପରେ କଥାବାର୍ତ୍ତା ହବା। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ତ ଆଜ୍ଞା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁ, ଦି ଜଣ ଯାକ ଦି ଭାଇ ହଉଛନ୍ତି ଆର୍ଟିଷ୍ଟ। ଆଉ ଇଏ ଆମ ଛୁଆଟା, ସେ ଟ୍ରାଏ କରୁଛି ଆକ୍ଟିଂ କରିବା ପାଇଁ। ଆଉ ଇଏ ଭାଇ ଜଣକ ହଉଛନ୍ତି, ତାଙ୍କର ଡାନ୍ସ କ୍ଲାସ୍ ଅଛି, ସେ ଜଣେ ଡାନ୍ସର। ତମ ଡାନ୍ସ କ୍ଲାସ୍ କୋଉଠି ଅଛି?
ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ପାଖରେ।
ଆଚ୍ଛା, ବଡ଼ଗଡ଼ ବ୍ରିଟ୍ କଲୋନୀ ପାଖରେ ଭାଇଙ୍କ ଡାନ୍ସ କ୍ଲାସ୍ ଅଛି। ଡାନ୍ସ କ୍ଲାସ୍ ନାଁ କ'ଣ?
Elite Dance Academy.
Eli dance academy. ଯଦି ଆପଣ ଡାନ୍ସ ଶିଖିବାକୁ ଚାହୁଁଛନ୍ତି, କୋଉ କୋଉ ଫର୍ମ ଶିଖଉଛନ୍ତି ଆପଣ?
Popping, locking and freestyle, hip hop.
ଆଚ୍ଛା, ତ Pop, ଆଚ୍ଛା, popping, locking, freestyle, hip hop, you can learn anything, whatever you want. ଯଦି ଆପଣମାନଙ୍କୁ ଶିଖିବାର ଅଛି ତାହେଲେ ଦୟାକରି କଣ୍ଟାକ୍ଟ କରନ୍ତୁ ୟାଙ୍କୁ। ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଦେଇଦିଅନ୍ତୁ।
8984122014, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଯଦି ଆପଣ ଶିଖିବାର ଅଛି। ଆଉ ସମସ୍ତେ ମିଶିକି ଆଗକୁ ବଢିବା। ଆମେ ଆଗକୁ ବଢିଲେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ହବ। ତ ଆମେ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁ ଆମର। ତ ସେଇଥିପାଇଁ ମୁଁ ଚାହୁଁଛି ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନେ ଯାଆନ୍ତୁ ଡାନ୍ସ କ୍ଲାସରେ ଡାନ୍ସ ଶିଖନ୍ତୁ, ନିଜ ଲାଇଫରେ ଭ୍ୟାଲ୍ୟୁ ଆଡ୍ କରନ୍ତୁ। ଆଉ ଇଏ ଆମ ଛୁଆଟା। ପ୍ରଥମ କଥା ହେଲା, ସିରିଏଲ କରିବାକୁ ହେଲେ ନିଜକୁ ବନେଇବାକୁ ପଡିବ। ଯେମିତି ମୁଁ ତମକୁ କହିଥିଲି, ନିଜ ଫିଟନେସ୍ ଉପରେ କାମ କର, ନିଜ ଚେହେରା ଉପରେ କାମ କର। ତମେ ହଁ ମୁଁ ଜାଣିପାରୁଛି ତମେ ଚେହେରା ଉପରେ କାମ କରୁଛ, କାହିଁକି ନା ତାକୁ ପିଲିଂ ବିଲିଂ କରିକି ଆସ। ଚେହେରା ଉପରେ କାମ କରିବାକୁ ପଡିବ, ନିଜ ଫିଟନେସ୍ ଉପରେ କାମ କରିବାକୁ ପଡିବ। ଆକ୍ଟିଂଟା ହଉଛି ଗୋଟେ ଗାନ୍ଧର୍ବ ବିଦ୍ୟା। ଆକ୍ଟିଂ ହଉ, ଆପଣ ବି ଯୋଉ ସେକ୍ଟରରେ ଅଛନ୍ତି, କଳା ସେକ୍ଟର ହଉଛି ଗୋଟେ ଗାନ୍ଧର୍ବ ବିଦ୍ୟା। ତ ଆକୁ ଆମକୁ day to day, day by day ଆମକୁ ନିଜ ଉପରେ କାମ କରିବାକୁ ପଡେ। ତ ଆମକୁ କେହି କହିବେନି ଯେ ତୁ ଏମିତି ହିରୋ ହେଇଯିବୁ, ତୁ ସେମିତି ଏଇଆ ହେଇଯିବୁ, ସେଇଆ ହେଇଯିବୁ। ତ ଆକ୍ଟିଂ କରିବାକୁ ଗଲେ ନିଜ ଉପରେ କାମ କରିବାକୁ ପଡେ ଆଉ ଆକ୍ଟିଂ ଶିଖିବାକୁ ପଡେ। ଆକ୍ଟିଂ ଶିଖିବ କେମିତି? ତମ ପାଖରେ ତ NSD ନାହିଁ, ତମ ପାଖରେ କୋଉ ସ୍କୁଲ ନାହିଁ, କ୍ଲାସେସ୍ ନାହିଁ। ତମକୁ ଡେ ଟୁ ଡେ ଲାଇଫରେ ଚାରିଆଡେ ଅବଜର୍ଭ କରିବାକୁ ପଡିବ। ଗୋଟେ କର୍ପୋରେଟ ସେକ୍ଟରର ଲୋକ ସେ ଅଫିସ ଯାଉଛି, କେମିତି ବସୁଛି, କେମିତି ଉଠୁଛି। ଗୋଟେ ରିକ୍ସା ବାଲା ସେ କେମିତି ରିକ୍ସା ଚଲାଉଛି, ତା ବିହେଭିୟର ତା କ୍ଲାଇଣ୍ଟ ମାନଙ୍କ ପ୍ରତି କଣ ରହୁଛି, ସବୁ ଲୋକମାନଙ୍କୁ ଶିଖିବାକୁ ପଡେ। ଅବଜର୍ଭ କଲେ ହିଁ ଆକ୍ଟିଂ ଶିଖିପାରିବ। ଅବଜର୍ଭ ଆକ୍ଟିଂ ଶିଖାଯାଏ। ଯେମିତି ବଡ ବଡ ଆର୍ଟିଷ୍ଟ ମାନେ ହେଲେ, ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ମୁଁ ତ କୌଣସି ବଡ ଆର୍ଟିଷ୍ଟ ନୁହଁ, ମୁଁ ସାଧାରଣ ଲୋକ, ଗୋଟେ ଲୋକ। ଆଉ ମୁଁ ନିଜେ ବହୁତ ଷ୍ଟ୍ରଗଲ କରିକି ଏ ଜାଗାରେ ଆସିକି ପହଞ୍ଚିଲି। ତ ଏଇସବୁ ଜିନିଷରୁ ହିଁ ମୁଁ ଆକ୍ଟିଂ ଶିଖିଛି। ତମକୁ ଆକ୍ଟିଂ ଶିଖିବାକୁ ଗଲେ ସେୟା ହିଁ କରିବାକୁ ପଡ଼ିବ, ପ୍ରତ୍ୟେକ ଜିନିଷକୁ ଅବଜର୍ଭ କରିବାକୁ ପଡ଼ିବ। ଗୋଟେ ଗଛ ଖରା ଖାଉଛି, ହଲୁଛି କେମିତି, ତାକୁ ବି ନିଜ ଭିତରେ ପୁରେଇବାକୁ ପଡ଼ିବ, ତାଠୁ ବି କିଛି ଶିଖିବାକୁ ପଡ଼ିବ। ଗୋଟେ ଚା ବାଲାଠୁ ବି କିଛି ଶିଖିବାକୁ ପଡ଼ିବ, ଅଟୋ ବାଲାଠୁ ବି କିଛି ଶିଖିବାକୁ ପଡ଼ିବ। ପ୍ରତ୍ୟେକଟି ଲୋକ ନିଜ ନିଜ ଲାଇଫରେ ହଉଛନ୍ତି ଗୋଟେ ଗୋଟେ ଆର୍ଟିଷ୍ଟ। ତ ସେମାନେ କ୍ୟାମେରା ସାମ୍ନାକୁ ଯାଉନାହାନ୍ତି, ଆମକୁ କ୍ୟାମେରା ସାମ୍ନାକୁ ଯାଇକି ପୋର୍ଟ୍ରେ ସବୁ କରିବାକୁ ପଡ଼ିବ। ତ that is acting. ଆଉ କ'ଣ ହେଲ୍ପ ଦରକାର ମୋଠୁ? ମୋର ହେଲ୍ପ ଦରକାର, ମୁଁ ଏତିକି କରିପାରିବି। ତୁମେ ଚ୍ୟାନେଲରେ ଯୋଉ ଅଡିସନ ଦବ, ଅଡିସନ ଡେଟ୍ ଗୁଡ଼ା ମୁଁ ତୁମକୁ କହିପାରିବି। ଏବଂ ଚ୍ୟାନେଲ୍ସ ମାନଙ୍କରେ ଫିକ୍ସନରେ ଯିଏ ଅଛନ୍ତି, ଫିକ୍ସନ ହେଡ୍ ଯୋଉମାନେ ଅଛନ୍ତି, ହଁ।
ଗଲା ଆମ ଗେଷ୍ଟଙ୍କ ପାଇଁ ବାଁ ହାତରେ ଦେଇଦେଲି, ସରି। चाचू मेरा रखो, बाद में दो। तुम चाचू हो, मेरे चाचू हो तुम। ଏ ତ ସେୟା କହୁଥିଲି କି କୋଉଠି ଥିଲି, ଅଟକିଥିଲି ମୁଁ?
ଭାଇ, ଆଉ କଣ ଦରକାର? ମାନେ ଆଉ କିଛି ହେଲ୍ପ ଦରକାର କଣ?
ହଁ, ଆଉ କିଛି ହେଲ୍ପ ଦରକାର ହେଲେ ମୁଁ ଯୋଉ ଆମର ଫିକ୍ସନ ହେଡ୍ ମାନେ ଅଛନ୍ତି, ଫିକ୍ସନ ହେଡ୍ ମାନଙ୍କ ନମ୍ବର ଦେଇଦେବି। କିନ୍ତୁ ତାଙ୍କୁ ତମେ ଆକ୍ଟିଂ ମାଗିବନି କି ଗୋଟେ ମୁଁ କ୍ୟାରେକ୍ଟର କରିବି। ତାଙ୍କୁ କହିବ କି ସାର୍, ମୁଁ ଅଡିସନ ଦବାକୁ ଚାହୁଁଛି। ଅଡିସନ ଦେଲେ ମୁଁ ତ 75-80 ଟାଇମ୍ସ, 150 ଥର ଖଣ୍ଡେ ମତେ ଫେଲିୟର କରିଛନ୍ତି ଥର। ହଁ, 150 ଥର ଖଣ୍ଡେ ଫେଲିୟର କରିଛନ୍ତି, ତାପରେ ହିଁ ସେ ମତେ ଚାନ୍ସ ଦେଲେ କି ହଁ କର ବୋଲି। ତ ଏନିୱେ, ଏଇଟା ଥିଲା ଆପଣମାନଙ୍କୁ ବତେଇବା କଥା। ଯୋଉମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଆକ୍ଟିଂ କରିବାକୁ ହେଲେ ଆପଣଙ୍କୁ ଅବଜର୍ଭ କରିବାକୁ ପଡିବ, ଶିଖିବାକୁ ପଡିବ। ଆଶା କରୁଛି ବହୁତ କିଛି ଆପଣମାନେ ଶିଖିଥିବେ। ଆଉ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ତାପରେ ଭିଡ଼ିଓଟା ଏଣ୍ଡ କରିବା। ଦିନରେ କଣ ହଉଛି କଣ ନାହିଁ, ତାପରେ ଭିଡ଼ିଓଟା ଏଣ୍ଡ କରିବା।
ସେଇଠି ଦୀପୁ ଭାଇ ନାଁରେ ସେ ବହୁତ ଖୋଜିଲା।
ଆଚ୍ଛା, ଫେସବୁକରେ ମତେ ଖୋଜିଲେ?
ଟାଇଟଲ ହଁ, ଫେସବୁକରେ ବହୁତ ଖୋଜିଲା।
ହଁ। ହୁଁ।
ତା ପରେ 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 ବହୁତ କଷ୍ଟ ଦେଇକି ନାଁଟା ଆସିଲା ସୁଦର୍ଶନ ସାହୁ।
ଆଚ୍ଛା।
ତାପରେ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣଙ୍କୁ ପଠେଇଥିଲା।
ଆଚ୍ଛା।
ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା ପରେ ଯାଇକି ଆପଣ ଆକ୍ସେପ୍ଟ କରିଥିଲେ। ତାପରେ ସେ ମେସେଜ କରିଥିଲା ଆପଣଙ୍କୁ।
ଆଚ୍ଛା।
ମେସେଜ କଲା ଯେତେବେଳେ ଆପଣ ଡାଇରେକ୍ଟଲି ସେ ନମ୍ବର ମାଗିଥିଲା। ଯେହେତୁ ଆପଣ ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଡାଇରେକ୍ଟଲି କେମିତି?
ହଁ, କେମିତି ଡାଇରେକ୍ଟ ନମ୍ବର ଦେବେ? ହଁ।
ତାପରେ ସେ ଡିଟେଲ୍ସ କହିଥିଲେ ଆପଣଙ୍କୁ କି ଭାଇ ସାରୁରେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା, ସେକେଣ୍ଡ ଟାଇମ୍ ମହାପ୍ରଭୁଙ୍କ ମନ୍ଦିରରେ ଦେଖା ହେଇଥିଲା ପୁରୀରେ ଜଗନ୍ନାଥ ଧାମରେ।
ଆଚ୍ଛା।
ତ ସେଠୁ ଆପଣ କଣ କରିଥିଲେ, ନମ୍ବରଟା ଦେଇଥିଲେ ଡିଟେଲ୍ସ କହିବା ପରେ
ଆଚ୍ଛା, ନହେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ନମ୍ବର କାହାକୁ ଦେଇବେନି ନା। ତାପରେ ମୁଁ ନମ୍ବର ଦେଲି। ଆଉ ତାପରେ
ନମ୍ବର ଦେଇଥିଲେ। ତାପରେ ଭାଇ ସିଏ ଆପଣଙ୍କୁ ଦିନେ କଣ୍ଟାକ୍ଟ କରିଥିଲେ ଏଇଠି ଆସିବାକୁ, ମାନେ ଦେଖା ହବ ପାଇଁ।
ହଁ।
ତାପରେ ଆପଣ ସେ ନମ୍ବରଟା ସେଭ୍ କରିଥିଲେ। କଥା ହେଲା ପରେ ସିନା ଭାଇ 15 ମିନିଟ୍ସରୁ 20 ମିନିଟ୍ସ ସମଥିଙ୍ଗ କଥା ହେଇଥିଲେ ଆପଣ ଫାର୍ଷ୍ଟ ଟାଇମ୍।
ହଁ, କଥା ହେଇଛେ ଆମେ। ହଁ।
ତାପରେ ଆପଣ ସେଭ୍ କରିଲେ ନମ୍ବରଟା, ତାପରେ ଆପଣଙ୍କ ସହିତ ହ୍ୱାଟ୍ସଆପ୍ରେ ହିଁ କନେକ୍ଟ। ତାପରେ ବହୁତ ଥର ମଝିରେ ବି ଟ୍ରାଏ କରିଥିଲୁ, ଫୋନ୍ କରିଥିଲୁ ଦେଖା କରିବା ପାଇଁ, ଆପଣ ବ୍ୟସ୍ତ, ଆପଣ ବ୍ୟସ୍ତ।
ହଁ, ମୁଁ ବ୍ୟସ୍ତ ରହିଯାଏ। ମୁଁ ଆପଣଙ୍କୁ କହିଥିଲି କାହିଁକି ଟାଇମ, ମାନେ ଆପଣ ଟାଇମ ୱେଷ୍ଟ କରିକି ଆସିବେ।
ହଁ, ହୁଁ, ଯେହେତୁ ଆମେ ଏଇ 30ରେ ଗାଁକୁ ଯାଉଛୁ।
ଆଚ୍ଛା, ଏଇ ଫ୍ୟାକ୍ଟ୍ରି
ହୁଁ।
ତ
ତ ଆଜି ମହାପ୍ରଭୁଙ୍କ ଇଚ୍ଛା ହେଲା ସେ ମୁଁ ଦେଖା।
ନାଇଁ, ଆପଣ ମାନଙ୍କ ଡାଉଟ କ୍ଲିୟର ହେଲା ତ? ଯାହା ଜାଣିବାକୁ ଚାହୁଁଥିଲେ ସବୁ ଜାଣିଲେ ତ?
ଆଜ୍ଞା।
ତ ସେତିକି ସବୁ ଲାଇଫରେ କରିବା ଦରକାର। କେତେ ମୋଠୁ କେବେ ଡିସରେସ୍ପେକ୍ଟ ପାଇଛନ୍ତି କେତେବେଳେ ମୁଁ ଇଆଡୁ ସିଆଡୁ କଥା କି?
ନା, କିଛି ନାହିଁ।
ନା ଭାଇ, ସେମିତି କେବେ ନାହିଁ, ସେମିତି କେବେ ବି ନାହିଁ। ସୁଦର୍ଶନ ଭାଇ ବହୁତ ଭଲ।
ଆରେ ନା, ସବୁ ଜଗନ୍ନାଥଙ୍କ ଦୟା ସବୁ।
କି ନା ସୁଦର୍ଶନ ଭାଇଙ୍କୁ ସମସ୍ତେ ଦେଖିଛନ୍ତି ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ,
ନେଗେଟିଭ।
ମାନେ ହିରୋଟା ପୁରା ନେଗେଟିଭ।
ଭାବୁଥିବେ ଭୟ ବି କରୁ ନେଗେଟିଭ।
ମାନେ ମୋର ଏଇ ଯୋଉ କ୍ୟାରେକ୍ଟରଟା ଥିଲା, ମୁଁ ହିରୋ କିନ୍ତୁ ନେଗେଟିଭ, ମାନେ ରାଗିଟା, ଇଏଟା ସିଏଟା।
ନେଗେଟିଭ ଇଏଟା।
କିନ୍ତୁ ଭାଇ ମିଶିଲେ ଜାଣିବେ ଭାଇ ସମସ୍ତେ ଆପଣ କେମିତି
ହଁ,
ସୁଦର୍ଶନ ଭାଇଙ୍କୁ ଯିଏ ବି ମାନେ ଫ୍ରଣ୍ଟଲି କେବେ ଦେଖାଇବେ, କଥା ହେବେ, ସେଇଠୁ ଜାଣିବେ ସେ ହୃଦୟ ଭିତରୁ ବହୁତ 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 ଭଲ ମଣିଷ
ପ୍ରକୃତରେ।
ଜଗନ୍ନାଥ, ମୁଁ ଯାହା ବି କିଛି ଅଛି ଆଜ୍ଞା, ସବୁ ଆପଣମାନଙ୍କ ଭଲ ପାଇବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ।
ଟିକେ।
ଆଉ ରହିଲା କଥା, ଆପଣମାନେ ତ ସବୁ ମୋର, ମୁଁ ଆପଣମାନଙ୍କର, ଆମେ ସବୁ ମିଶିକି ମହାପ୍ରଭୁ ଜଗନ୍ନାଥଙ୍କର। ସେ ଇଗୋ କାହାକୁ ଦେଖାଏ? ମୁଁ ଇଗୋ ଦେଖାଏ, ଇଗୋ ପ୍ରବଳ, କିନ୍ତୁ ଯୋଉମାନେ ମତେ ଇଗୋ ଦେଖାନ୍ତି ସେଇମାନଙ୍କୁ ଇଗୋ।
ଆଚ୍ଛା।
ଆଉ ତମମାନେ ଇଗୋ ଦେଖିଲେ କଣ ମତେ ମିଳିବ କହିଲ? ତମମାନେ ମତେ ବନେଇଛ। ମୁଁ ଆଜି ଡେଟ୍ରେ ଯଦି ହିରୋ, ତାହେଲେ ତମମାନେ ହିଁ ମତେ ବନେଇଛ ବୋଲି ମୁଁ ତରଙ୍ଗରେ ହିରୋ କରୁଥିଲି, ସିରିଏଲରେ ହିରୋ କଲି, ମୁଭିରେ କଲି। ଯଦି ତମମାନେ ଭଲ ପାଇବା ନ ଦେଇଥାନ୍ତ, ତମମାନଙ୍କୁ ଇଗୋ ଦେଖାଇଲେ ତମମାନେ ସେ ଭଲ ପାଇବା ଦବ? ତ ଇଗୋ ରଖିବା କଥା ନୁହଁ, ଇଗୋ ତା ପାଖରେ ଦେଖାନ୍ତୁ ଯିଏ ଆପଣଙ୍କୁ ଇଗୋ ଦେଖାଉଛି। ଜିନିଷ ହେଲା ଏଇଆ।
ଭାଇଙ୍କୁ ଯେତେ ବି ଭଲ ପାଇବା ଦେଲେ, ଯେତେ ବି ଧନ୍ୟବାଦ ଦେଲେ କମ ହବ, ଯେହେତୁ ସିଏ ଆମ ପାଇଁ ଆଜି ଖାସ କରିକି ଆମେ ଦେଖା କରିବାର ଥିଲା ତାଙ୍କୁ, ତ ଆମ ପାଇଁ ଆଜି ସିଏ ତାଙ୍କର କିଛି ତ କାମ ଥିବ ପର୍ସନାଲି, ସିଏ ଲୁଚଉଛନ୍ତି, କହୁନାହାନ୍ତି, ଯେହେତୁ କିଛି ତ ଲୁଚଉଛନ୍ତି, ତ ସେଇଠୁ ବି ସିଏ ଆମକୁ ଟାଇମ ଦେଲେ, ତ ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ।
ଆରେ ନା, ଯାହା ବି ଆରେ ନାଇଁ, ତମେ ମାନେ ସବୁ ଆମ ଟୋକା, ଆମ ଛୁଆ ସବୁ। ତମମାନଙ୍କୁ ଟାଇମ ନଦେଲେ କାହାକୁ? ଯେତେ ବି କାମ ଥିବ, ଯେତିକି ପିଲା ଗୋଟେ ହେଲ୍ପ, ମାନେ ଗୋଟେ ଜିନିଷ ଶିଖିବା ପାଇଁ, ଜାଣିବା ପାଇଁ ଯଦି ଆସିଛି, that's my responsibility to give them time. Anyway, ଭଲରେ ଯା, ଆରାମରେ ଯାଇକି ଯା, ପହଞ୍ଚି ମତେ କଲ୍ କରିବ।
ଆଜ୍ଞା, ଜୟ
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଭାଇ।
ଓକେ ଆଜ୍ଞା, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ୱାର୍କସପ୍ରେ। ଯେମିତି ଆପଣ ଜାଣିଛନ୍ତି, ମୋର ୱାର୍କସପ୍ ଅଛି। ୱାର୍କସପ୍ର ଲାଇନ୍ ଅପ୍ ଦେଖୁଛି, ଗାଡ଼ିର କୋଉ ଗାଡ଼ି କ'ଣ କାମ ହେଉଛି। ଏଇଟା ହେଉଛି ଶିବ୍ରଲେ टावेरा। चाचू, इसका क्या हो रहा है काम?
इसका मोबिल चेंज हो रहा है, चक्का ग्रीसिंग हो।
अच्छा, ये हमारे फकीर। तो फकीर चाचू, कितना रोजा हो गया?
आज 17 हो गया।
17 और 15 17 तो है और क्या नहीं?
नहीं, और 12।
हाँ, और 12 ठो। ତ ଏଇଟା ହଉଛି ଚାଲିଛି ୟାର ମେକାନିକାଲ କାମ। ଇଏ हमारे ନିଜାମ ଚାଚୁ हैं। ୟାର ଡେଣ୍ଟିଂ ଚାଲିଛି, ତା ସହିତ ଭ୍ୟାନର କଣ ଚାଲିଛି ମୁଁ ଜାଣି, I don't know. ଯଦି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର କାର ଅଛି, କାର ମେକାନିକାଲ କାମ, ଡେଣ୍ଟିଂ, ପେଣ୍ଟିଂ, ଇଣ୍ଟେରିୟର କାମ, ଯାହା ବି କାମ ଦରକାର, ତଳେ ଦେଇଥିବା କଣ୍ଟାକ୍ଟରେ କଲ୍ କରନ୍ତୁ। ନମ୍ବର ହେଉଛି 9437504499। କାହିଁକି ନା ମୋର ନିଜର ୱାର୍କସପ୍ ଅଛି, ଆପଣମାନଙ୍କୁ ଆମେ ସୁଲଭ ମୂଲ୍ୟରେ କାମ କରିକି ଦେବୁ, କାରର ଯାହା ବି ଆବଶ୍ୟକ କାମ। ହଁ, ଆଉ ମୋତେ ଷ୍ଟାଫର ଆବଶ୍ୟକତା ଅଛି।
ବାବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ମୁଁ ଆପଣଙ୍କୁ କହିବି, ମୋତେ ଷ୍ଟାଫ୍ର ଆବଶ୍ୟକ ରିକ୍ୱାରମେଣ୍ଟ ଅଛି। ଆପଣମାନେ ଯଦି କାମ ଶିଖିଛନ୍ତି, ଡେଣ୍ଟିଂ ଜାଣିଛନ୍ତି, ପେଣ୍ଟିଂ ଜାଣିଛନ୍ତି, କାର ମେକାନିକାଲ କାମ ଜାଣିଛନ୍ତି, ତାହେଲେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବି ଆଜ୍ଞା। ଆଉ ରହିଲା କଥା ଗାଡ଼ି କାମ କରିବାର, ଆପଣମାନେ କଟକ ଭୁବନେଶ୍ୱର ଯେଉଁ ଜାଗାରେ ବି ଅଛନ୍ତି, ତଳେ ଥିବା ନମ୍ବରରେ 9437504499 କଲ୍ କରନ୍ତୁ। ଆମ ଲୋକ ଯିବେ, ଗାଡ଼ି କାମ କରିକି ଆସିବେ। ଯଦି ଆପଣମାନେ ଆସିପାରୁନାହାନ୍ତି, ଯଦି ଆପଣ ଆସିପାରୁଛନ୍ତି ତାହେଲେ ଭଲ କଥା। ଆମ ଲୋକେସନ୍ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ତ ଆଜ୍ଞା ଏମିତି ଥିଲା ଆଜିର ଦିନ, ସକାଳୁ ଆରମ୍ଭ କରିକି ଏବେ ଆଜି ହେଉଛି ଯେହେତୁ ଗୁରୁବାର, ମାଆଙ୍କ ମନ୍ଦିର ପଳେଇ ଆସି ଦର୍ଶନ କରିବା ପାଇଁ। ଦର୍ଶନ ଶେଷ ହେଇଯାଇଛି। ଗୁରୁବାର ଦିନ ମାଆଙ୍କ ପାଖରେ ଟିକେ ଭିଡ଼ ହୁଏ। ତ ଏମିତି ଥିଲା ଦିନ, ଏମିତି ଥିଲା ବ୍ଲଗ୍। ଆପଣମାନଙ୍କ ଭଲ ପାଇବା ମିଳୁଛି, ଭଲ ପାଇବା ସେମିତି ମିଳୁଥିବ, ଆପଣମାନଙ୍କ ଆଶୀର୍ବାଦ ଥିବା ଦରକାର। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଅପଲକ ନେତ୍ରର ଜୟ ହେଉ। ଯଦି ଚ୍ୟାନେଲଟି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗୁଛି ତାହେଲେ ଦେଖନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ସ୍ୱାଇପ୍ ଅପ୍ କରିଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।